ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ପରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ବିଶେଷ କରି ମଣ୍ଡିକୁ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ପ୍ରକୃତିର ତାଣ୍ଡବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ମଣ୍ଡି। ସୋମବାର ରାତିରେ ବାଦଲ ଫଟା ବର୍ଷା ପରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାସ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟାରେ ମୃତ୍ୟୁ ସଂଖ୍ୟା 4କୁ ପହଞ୍ଚିଥିବା ବେଳେ 16 ଜଣ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ 10ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ମନାଲି ମଣ୍ଡି ଫୋରଲେନ୍ରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ପାଇଁ 259 ରାସ୍ତା ବନ୍ଦ କରାଯାଇଛି। ଟନେଲ ତଳେ ଆଶ୍ରୟ ନେଉଛନ୍ତି ଲୋକ। ଜୁନରେ 35%ରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ କହୁଛି। ସେପଟେ ହିମାଚଳରେ 130ଟି ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ପିଇବା ପାଣି ମଧ୍ୟ ବର୍ତ୍ତମାନ ମିଳିପାରୁନାହିଁ। ଅପରପଟେ ଅନେକ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଚିନ୍ତା କରିବେ ଯେ କେଉଁଭଳି ଭାବରେ ପ୍ରକୃତିର କୋପ ଦେଖିବା ପାଇଁ ମିଳିଛି ହିମାଚଳ ପ୍ରଦେଶରେ। ତେବେ ଚାରିଆଡ଼େ ବନ୍ୟାର ପରିସ୍ଥିତି, ଯେଉଁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ଅପରପଟେ ବ୍ୟାସ ନଦୀରେ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ବା ଜଳସ୍ତର ଅଧିକ ରହୁଥିବା ବେଳେ ଏବେ ହିମାଚଳ ପ୍ରଦେଶରେ ଅଧିକ କ୍ଷତି ଦେଖିବା ପାଇଁ ମିଳୁଛି। ସୋମବାର ରାତିରୁ ବର୍ଷା ଅଧିକ ହୋଇଥିଲା, ବାଦଲଫଟା ବର୍ଷା, ତେଣୁ ଏହା ଅଧିକ କ୍ଷତି ପହଞ୍ଚାଇଥିଲା ହିମାଚଳକୁ। ବିଶେଷ କରି ମଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ମଣ୍ଡି ସ୍ଥିତ ପଞ୍ଚଭକ୍ତ୍ରା ମନ୍ଦିର ଏବଂ ତା ମଧ୍ୟ ପାଣି ଭିତରେ ରହିଛି। ମନ୍ଦିର ଚାରିପଟେ ପାଣି ଆଉ ପାଣି। ଯେତେବେଳେ କି ପ୍ରକୃତିର ପର୍ଯ୍ୟଟନ ସ୍ଥଳ ଭାବରେ ଏଇ ମଣ୍ଡି ସ୍ଥିତ ପଞ୍ଚଭକ୍ତ୍ରା ମନ୍ଦିରକୁ ଲୋକ ଆସନ୍ତି, କିନ୍ତୁ ଆଜି ଏଠି କେବଳ ଜଳାର୍ଣ୍ଣବ ଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। କେବଳ ଯେ ଦର୍ଶକ ବନ୍ଧୁ ହିମାଚଳ ସେ କଥା ନୁହେଁ, ସମଗ୍ର ଉତ୍ତର ଭାରତରେ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ହେଉଛି ଏବଂ ଏହିସବୁ ରାଜ୍ୟଗୁଡ଼ିକରେ ବର୍ଷା ବିତ୍ପାତ ଜାରି ରହିଛି। ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ୟୁପି, ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ତେବେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
जैसे कि आप देख सकते हैं कि मंडी शहर में देर रात से बहुत बारिश हो रही है, जगह जगह लैंडस्लाइड हो रहे हैं और ब्यास नदी का जो स्तर है वो उफान पर है। और यहाँ पर भी देख रहा हूँ मैं, साथ वाली पहाड़ी जो है यहाँ से बहुत सारा लैंडस्लाइड हो रहा है। मेरी आमजन से यही रिक्वेस्ट है कि घर में ही रहे, घर से बाहर ना निकले और सुरक्षित स्थानों पे जहाँ है वहाँ रहें और कोई भी ट्रैवलिंग ना करें।
फ्लैश फ्लड्स आए हैं, उसमें ज़्यादा जान माल का जो नुकसान हुआ है वो कांगड़ा के धर्मशाला में जो एक पावर प्रोजेक्ट है उसमें 9 लोग थे, जिसमें 8 बह गए, एक जो है बच गया। उसमें खुद जो ऊपर की तरफ पहाड़ी पे चढ़ने से उसकी जान बची है। इसमें भी अभी तक जो है 6 बॉडीज जो है मिली है। एक अनआइडेंटिफाइड बॉडी आज दोबारा रिकवर हुआ है। और टोटल अगर आप जो फ्लैश फ्लड से लोगों के जो नुकसान हुआ है, 17 के करीब लोग अपनी जान गंवा चुके हैं।
तो सड़कों को बहुत नुकसान हुआ है। 15 के करीब घर टूट गए हैं, पूरी तरह ध्वस्त हो गए जो नदी के नालों के किनारे थे। क्लाउड बर्स्ट जब होता है तो उसमें नदियों में और बहुत ज्यादा पानी आ जाता है। सबसे ज्यादा नुकसान हमारे पावर प्रोजेक्ट्स को हुआ है, जो कि Himachal Pradesh power corporation limited का 100 मेगावाट का प्रोजेक्ट था, उसको बहुत नुकसान हुआ है। एक प्राइवेट प्रोजेक्ट कांगड़ा में था जहां से मिसिंग हुई है।
ଏ ସମ୍ପର୍କରେ ଚର୍ଚ୍ଚା କରିବା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସମଗ୍ର ଉତ୍ତର ଭାରତରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି, କିନ୍ତୁ ହିମାଚଳ ପ୍ରଦେଶରେ ଅଧିକ କ୍ଷତି ଦେଖିବା ପାଇଁ ମିଳିଛି, କାହିଁକିନା ସୋମବାର ରାତିରୁ ଯେଉଁ ବାଦଲ ଫଟା ବର୍ଷା ହୋଇଥିଲା ସେଥିରେ ଭୟଙ୍କର କ୍ଷତି ମଣ୍ଡିରେ ଦେଖିବା ପାଇଁ ମିଳିଛି। ଆପଣ ଆଜିର ପରିସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ମଧ୍ୟ ସାର୍ ଆଲର୍ଟ କରିଛି ଜୁଲାଇ 5-6 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବିଗତ 24 ଘଣ୍ଟା ମଧ୍ୟରେ ସିମଲା, ମଣ୍ଡି, କୁଲୁ ଜିଲ୍ଲାମାନଙ୍କରେ ଯୋଉ ବାଦଲ ଫଟା ବର୍ଷା ଅବ୍ୟାହତ ରହିଛି। ତା ଛଡା ହିମାଚଳ ପ୍ରଦେଶର କାର୍ସଗ, ଧରମପୁର, ମଣ୍ଡି ସଦର, ନଞ୍ଚାନ, ସାର୍କ ପ୍ରଭୃତି ଅଞ୍ଚଳରେ ସାରା ରାତି ବର୍ଷା ଜାରି ରହିଛି। ଏହି ବର୍ଷା କେବଳ ହିମାଚଳ ପ୍ରଦେଶ ନୁହେଁ, ଆପଣ ଯାହା କହିଲେ, ଉତ୍ତର ଭାରତର ତାର ପଡ଼ୋଶୀ ରାଜ୍ୟ ପଞ୍ଜାବ, ହରିୟାଣା ମଧ୍ୟ ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଚଣ୍ଡିଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ସବୁଠାରୁ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ଆଣିଦେଇଛି। ରାତି ସାରା ତମାମ ବର୍ଷା ଚାଲିଛି ଏବଂ ବାଦଲ ଫଟା ବର୍ଷା ହେଉଛି, ଯାହାଦ୍ୱାରା ହଠାତ୍ ପାଣି ପରିମାଣ ବଢିବା ସହିତ ବନ୍ୟା ଆସିବା ସହିତ ପାଇପ୍ ଲାଇନ, ପୋଲ ଇତ୍ୟାଦି ଶତାଧିକ ରାସ୍ତା ସବୁ ବନ୍ଦ ହୋଇଯାଇଛି। ପୋଲ, ରାସ୍ତା, ବିଦ୍ୟୁତ ଲାଇନ, ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ହିମାଚଳ ପ୍ରଦେଶର major route Chandigarh Shimla national highway, Shimla କାଲକା rail line ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଯଦି ଆମର ଦେଖିବା, IMD, Indian Meteorological Department, Himachal ପ୍ରଦେଶର 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଏବଂ 7 ଜୁଲାଇ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ଆଶଙ୍କା ରହିଛି। ଏମର୍ଜେନ୍ସି ଟିମ୍ ଯେପରି ଏନଡିଆରଏଫ, ଏସଡିଆରଏଫ ଶତାଧିକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ସତର୍କତାମୂଳକ ସେମାନେ ଯୋଉ ଷ୍ଟେପ୍ ନେଇଛନ୍ତି, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଅନୁସରଣ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏବଂ ଯଦି ଆମେ କାରଣ ବୁଝିବାକୁ ଯିବା, ଏଇ ଯୋଉ ବାଦଲ ଫଟା ବର୍ଷା କାରଣ ଯଦି ଦେଖିବା, ଦେଖନ୍ତୁ, ମନସୁନ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିବା ଓ ଅସାଧାରଣ ବର୍ଷା ତଥା ଯୋଉ କ୍ଲାଉଡ ବର୍ଷ୍ଟ ହୋଇଥିବାରୁ ଏ ପରିସ୍ଥିତି ଭୟଙ୍କର ଭାବେ ଦେଖାଯାଇଛି। ହିମାଚଳ ପ୍ରଦେଶ ଏକ ଜାଣିଥିବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠି ବର୍ଷା ହେଲେ ଏହାର ବହୁ ଝରଣା ସୃଷ୍ଟି କରି ଷ୍ଟିପ୍ ସ୍ଲୋପରେ ଭୂସ୍ଖଳନ କରିଥାଏ। ପରିବେଶ ଓ ଜଳବାୟୁର ପରିବର୍ତ୍ତନ ମଧ୍ୟ ଗୋଟେ କାରଣ। ଯୋଉ ଏଇ ତୀବ୍ରତା ବଢିବାର, ଏଇ ବର୍ଷାର ପରିମାଣ ବଢିବାର ଡିଫରେଷ୍ଟେସନ ବା ଜଙ୍ଗଲ କଟା ଓ ବିକାଶ କାର୍ଯ୍ୟ ମଧ୍ୟ ଏହା ଗୋଟେ କାରଣ ହେଇପାରେ। ଏବଂ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ଯୋଉ ଷ୍ଟିପ୍ ସ୍ଲୋପ ଥିବାରୁ ବର୍ଷା ଜଳର ପ୍ରଖରତା ମଧ୍ୟ ଅଧିକ ହୋଇଛି। ଏବଂ ଆପଣ ଦେଖିବେ, ଫ୍ଲଡ ପ୍ଲେନ୍ ଏରିଆରେ ରାସ୍ତା ଅନ୍ୟାନ୍ୟ ଗଠନମୂଳକ କାର୍ଯ୍ୟ ଦ୍ୱାରା ଏନକ୍ରୋଚମେଣ୍ଟ ହେବାରୁ ବର୍ଷା ଜଳ ସହଜରେ ନିଷ୍କାସନ ହେଇପାରୁନାହିଁ ଏବଂ ଯାହାଦ୍ୱାରା ଏଇ ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡା ବଡ କଥା ହଉଛି, ଯୋଉ ବିସ୍ ରିଭରରେ ଯୋଉ ଫ୍ଲଡ ଆସିଛି, ତାର ସିଲଟେସନ ବା ପଟୁ ମାଟି ପଡି ତାର ଗଭୀରତା ମଧ୍ୟ କମିଯାଇଛି। ତେଣୁ ଏଇ ଯୋଉ ବର୍ଷା ଜଳକୁ ସେ ତାକୁ ଧରି ରଖିବାର ଶକ୍ତି କମ ଥିବାରୁ
ଠିକ ଅଛି ସାର୍, ଆମେ କହିପାରିବା ଯେ ପ୍ରକୃତିର ତାଣ୍ଡବ ସାର୍ ସେତେବେଳେ ଦେଖିବା ପାଇଁ ମିଳେ ଯେତେବେଳେ କି ଆମେ ବିକଶିତ ବା ସହରକୁ ଆଧୁନିକୀକରଣ କରିବା ପାଇଁ ଗଛ କାଟୁ, କଂକ୍ରିଟ ସହର କରୁ ଏବଂ ଋତୁଚକ୍ରରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ, ଜଳବାୟୁରେ ମଧ୍ୟ ବଡ଼ ପ୍ରଭାବ ଇଏ ପ୍ରକୃତିର ତାଣ୍ଡବକୁ ଡାକି ଆଣୁଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।